ଜଏଣ୍ଟ ପେନ୍କୁ ଆପଣ ଅତି ସହଜ ଉପାୟରେ ଆଉ ଖୁବ୍ ଶୀଘ୍ର ଦୂର କରିପାରିବେ। କେତୋଟି ଛୋଟ ଛୋଟ ଟିପ୍ସକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ବୟସ ଯେତେବେଳେ ଅଧିକ ବଢ଼େ, ସମସ୍ତଙ୍କର ବୋନ୍ସରେ ପ୍ରୋବ୍ଲେମ୍ ହୁଏ, କାରଣ କ୍ୟାଲସିୟମ୍ ଶରୀରରୁ କମିଯାଏ ଆଉ ଜଏଣ୍ଟ ପେନ୍ର ସମସ୍ୟାଟା ଦେଖାଯାଇଥାଏ। ଏଥିପାଇଁ ଆପଣଙ୍କୁ ନ୍ୟାଚୁରାଲି ଭିଟାମିନ୍ ଡିକୁ କନଜ୍ୟୁମ୍ କରିବାକୁ ପଡ଼ିବ, ଯେଉଁଟାକି ସନଲାଇଟ୍ ଆପଣଙ୍କୁ ଦେଇପାରିବ। ସକାଳୁ ସବୁଦିନ ଆପଣ ଅଧଘଣ୍ଟା କମ୍ ସେ କମ୍ କଅଁଳ ଖରାରେ ବସନ୍ତୁ, ଯେଉଁଥିରେ କି ନ୍ୟାଚୁରାଲି ଭିଟାମିନ୍ ଡି ଆପଣଙ୍କ ଶରୀରରେ ତିଆରି ହେବ। ଯାହା ବି ଆପଣମାନେ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବେ, ସେସବୁ ଠିକ୍ ଭାବରେ ଭିଟାମିନ୍ ଡି ଆପଣଙ୍କ ଶରୀରରେ ଅବଜର୍ଭ କରାଇବ। ଆପଣମାନେ ଯେତେବେଳେ ବି ସ୍ନାନ କରୁଛନ୍ତି, ତ ସ୍ନାନ ପାଣିକୁ ଟିକେ ହାଲକା ଉଷୁମ କରିଦିଅନ୍ତୁ ଆଉ ସେଇ ପାଣିରେ ଆପଣମାନେ ସ୍ନାନ କରନ୍ତୁ। ଯଦି ପୁରା ଥଣ୍ଡା ପାଣିରେ ଆପଣମାନେ ସ୍ନାନ କରିବେ, ତ ଏଥିରେ ଜଏଣ୍ଟ ପେନ୍ର ସମସ୍ୟାଟା ବଢ଼ିଯାଇଥାଏ। ଯଦି ଆପଣଙ୍କର ସବୁବେଳେ ଜଏଣ୍ଟ ପେନ୍ ରହୁଛି, ତ ଆପଣମାନେ ଟିକେ ଗରମ ପାଣି ନେଇଯାଆନ୍ତୁ। ଗରମ ପାଣିରେ ଗୋଟେ ଚାମଚ ଲୁଣ ଆପଣମାନେ ପକାଇଦେବେ ଆଉ ଆପଣମାନେ ସେଥିରେ ଗୋଟେ ଭଲ କପଡ଼ା, ଗୋଟେ ସୂତା କପଡ଼ାକୁ ଡିପ୍ କରିକି ଚିପୁଡ଼ିକି ଆପଣଙ୍କର ଜଏଣ୍ଟ ପେନ୍ ଯେଉଁଠି ହେଉଛି, ଯେଉଁ ସ୍ଥାନରେ ହେଉଛି, ଆଣ୍ଠୁ ହେଉଛି, ପାଦ ହେଉଛି, ଯାହା ବି ହେଉଛି, ତ ସେଇ ସ୍ଥାନମାନଙ୍କରେ ଆପଣ ସେକ ଦେବେ। ରେଗୁଲାର ଏଭଳି ସେକ ଦେବା ପରେ ଦେଖିବେ, ଧୀରେ ଧୀରେ କରିକି ଆପଣଙ୍କର ଜଏଣ୍ଟ ପେନ୍ ସେସବୁ ଦୂର ହେଇଯିବ। ଆପଣଙ୍କର ପାଦ ଫୁଲୁଛି, ପାଦ ଫୁଲା ପାଖରେ ବି ଆପଣମାନେ ଏଭଳି ଭାବରେ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ ଟିପ୍ସକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଜଏଣ୍ଟ ପେନ୍ର ସମସ୍ୟା କମିଯିବ।